ରାଉରକେଲା ଏନ୍ଆଇଟି ସୁରକ୍ଷା ଅଧିକାରୀଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ପରେ ବଳରାମ ଚମ୍ପତିରାୟଙ୍କ କଳାକାରନାମାର ଧୀରେ ଧୀରେ ଗୁମର ଫିଟୁଛି। ବଳରାମ ଚମ୍ପତିରାୟ ଏନ୍ଆଇଟି ନିର୍ଦ୍ଦେଶକଙ୍କ ଛତ୍ରଛାୟା ତଳେ ରହି ଅନେକ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିବା ଛାତ୍ର ସଂସଦର ପୂର୍ବତନ ସଭାପତି ଅଭିଯୋଗ କରିଛନ୍ତି। ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟକଳାପକୁ ଏନ୍ଆଇଟି ସୁରକ୍ଷା ଦାୟିତ୍ୱ ତୁଲାଉଥିବା ବ୍ରାଇଟ୍ ଇଣ୍ଟେଲିଜେନ୍ସ ସଂସ୍ଥାର ମହାପ୍ରବନ୍ଧକ ମଧ୍ୟ ସମାଲୋଚନା କରିଛନ୍ତି। ଏନ୍ଆଇଟି ଭଳି କେନ୍ଦ୍ରୀୟ ସଂସ୍ଥାରେ ସୁରକ୍ଷା ଅଧିକାରୀ ପଦରେ ଏଭଳି ଲୋକଙ୍କୁ ନିଯୁକ୍ତି ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
ଭଦ୍ର ବ୍ୟକ୍ତିଙ୍କର ଆଡମିନିଷ୍ଟ୍ରେସନ ବହୁତ ପ୍ରୋଟେକ୍ସନ ଅଛି ବୋଲି ଏଇ ଷ୍ଟେଜକୁ ଆସିଲେ, ଯୋଉଟାକି ଆମେ ବିଭିନ୍ନ ଷ୍ଟେଜରେ ଏକ୍ସପିରିଏନ୍ସ କରିଛୁ। ତେଣୁ ଏ ଘଟଣା ବହୁତ ନିନ୍ଦନୀୟ। ମୁଁ ରିକ୍ୱେଷ୍ଟ କରିବି ଛାତ୍ର ମାନଙ୍କୁ ଆଉ ବେଶୀ ସ୍ପ୍ରେଡ୍ ନ କରି ଏହାର ଗୋଟେ ଲଜିକାଲ ସଲ୍ୟୁସନ ଏଣ୍ଡ ହଉ ଏବଂ ତାଙ୍କୁ ଲିଗାଲ କୋର୍ସ ନିଆଯାଉ।
ଯେଉଁ ରିକ୍ରୁଟିଂ ସିଷ୍ଟମ ହେଉଛି ଏଇ ଯେଉଁ ଇଏରେ, ଆଉ ଏଇଭଳିଆ ଲୋକ କେମିତି ମାନେ ଏଥିରେ ଯାଇ ମାନେ ପଶି ପାରୁଛନ୍ତି ଏଭଳିଆ ମାନେ ସ୍ୱଚ୍ଛ ଅର୍ଗାନାଇଜେସନ ଭିତରେ, ତାହେଲେ ଦୃଢ଼ ପଦକ୍ଷେପ ନେବା କଥା ଗଭର୍ଣ୍ଣମେଣ୍ଟ।